ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। 25th ଜାନୁଆରୀ, ଥର୍ସଡେ। ଆଜି ହେଉଛି ଗୁରୁ ପୁଷ୍ୟା ଯୋଗ। ଆଜି ଅତ୍ୟନ୍ତ ଶୁଭ ଦିନ। ଗୁରୁ ପୂର୍ଣ୍ଣିମା ବ୍ରତ, ପୌଷ ପୂର୍ଣ୍ଣିମା, ଦେବାଭିଷେକ ପୂର୍ଣ୍ଣିମା। ଆଜି ଶ୍ରୀ ଜଗନ୍ନାଥଙ୍କର ରାଜବେଶ ବା ସୁନାବେଶ। ଆଜି ପ୍ରଭୁ ଶ୍ରୀରାମଙ୍କର ପୁନର୍ବସୁ ନକ୍ଷତ୍ର ରାଶି ଆଉ ପୁଷ୍ୟା ହେଉଛି ଲଗ୍ନ। ବିଷ୍ଣୁ ଭଗବାନଙ୍କର ଏଇ ନକ୍ଷତ୍ରର ଦେବତା ହେଲେ ବିଷ୍ଣୁ ଭଗବାନ। ପୁଷ୍ୟା ନକ୍ଷତ୍ରର ଗ୍ରହ ହେଲେ ଶନି ଭଗବାନ, ବୃହସ୍ପତି ହେଲେ ତାଙ୍କର ଦେବତା, ବିଷ୍ଣୁ ଭଗବାନ ହେଲେ ଦେବତା। ଏଇ ନକ୍ଷତ୍ର ଏତେ ଶୁଭ ନକ୍ଷତ୍ର। ଏହି ନକ୍ଷତ୍ରରେ କୌଣସି କାମ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ପୂର୍ଣ୍ଣିମା ବି ଅଛି, ଅତି ସୁନ୍ଦର ଦିନ ପୂର୍ଣ୍ଣିମା ଅଛି, ୟାକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। ତା ସହିତ ପୁଷ୍ୟା ନକ୍ଷତ୍ର ଅଛି। ଆପଣ ଆଜି ମନ୍ତ୍ର ଜପ କରିବା, ଦୀକ୍ଷା ନେବା, କୌଣସି ପୋଜିସନରେ କୁ ଗ୍ରହଣ କରିବା, ବିଭିନ୍ନ ଗଛର ଚେରକୁ ସଂଗ୍ରହ କରିବା। ଯେତେବେଳେ ଆସିଯିବ ପୁଷ୍ୟା ନକ୍ଷତ୍ର, ଶୁଭ ସମୟ ମଧ୍ୟ ଆଜି ଶୁଭ ସମୟରେ ବି କରିବେ। ଆଜିର ଶୁଭ ସମୟ ଆସୁଛି 10ଟା 52ରୁ 1:05। ଏହି ସମୟରେ ସବୁ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଏ କାର୍ଯ୍ୟ ଆଗକୁ ବଢ଼ିବ, ବହୁତ ପଜିଟିଭ ବି ମିଳିବ। ଆଉ ଏଇ ନକ୍ଷତ୍ରରେ ଆପଣ କୌଣସି ରତ୍ନ ବି ଧାରଣ କରିପାରିବେ। ଏଇ ନକ୍ଷତ୍ରରେ ଆପଣ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଅଛି, ଏଇ କାମ ବି ମଧ୍ୟ କରିପାରିବେ। ଆପଣଙ୍କର କୌଣସି ସଂକଳ୍ପ କରିପାରିବେ, ସଂକଳ୍ପ ନଡ଼ିଆ ବି ବସେଇ ପାରିବେ। ଆପଣ ଏଇ ନକ୍ଷତ୍ରରେ ଯଦି କିଛି କମ୍ପିଟିସନ୍ ପାଇଁକି ପ୍ରିପେୟାର ହେଉଛନ୍ତି, ଆଜି ଗୋଟେ ନୂଆ ପେନ୍ ଖାତା ରଖିକି ପୂଜା କରିକି ଆପଣ କରନ୍ତୁ, ନଡ଼ିଆ ବାଡ଼େଇ ଦିଅନ୍ତୁ, ସଂକଳ୍ପ କରନ୍ତୁ। ଆପଣ ଆଜି ଦେବତାଙ୍କ ମନ୍ଦିରକୁ ଯାଇପାରିବେ, ମନ୍ଦିର ପ୍ରତିଷ୍ଠା କରିପାରିବେ, ଘର ପ୍ରତିଷ୍ଠା, କୌଣସି ବିବାହ ଛଡ଼ା ସମସ୍ତ କାମ ଆଜି କରିପାରିବେ। ଏ କର୍ମରେ ବହୁତ ବାଧାବିଘ୍ନ ଦୂର ହେଇଯାଏ। ଗୁରୁପୁଷ୍ୟା ଯୋଗରେ ରତ୍ନ ରୁଦ୍ରାକ୍ଷ ଧାରଣ କରିପାରିବେ, ଗ୍ରହଙ୍କର ରତ୍ନ ମଧ୍ୟ ଧାରଣ କରିପାରିବେ। ଆପଣ ସବୁଠୁ କୌଣସି ଏକ ମନ୍ତ୍ରକୁ ଆପଣ ଏଇ ନକ୍ଷତ୍ରରେ ଆପଣ ପଢ଼ିବା ଆରମ୍ଭ କରନ୍ତୁ। ଏଇ ନକ୍ଷତ୍ରକୁ ଆପଣ ମନ୍ତ୍ର ଜପ କରିବା ଆରମ୍ଭ କରନ୍ତୁ। ଏଇ ପୂର୍ଣ୍ଣମୀକି କୁହାଯାଏ ଦେବାଭିଷେକ ପୂର୍ଣ୍ଣିମା, ଦେବତାଙ୍କୁ ଅଭିଷେକ କରାଯାଏ। ଆଜି ବନ୍ଦାପନା କରାଯାଏ ଦେବତାଙ୍କୁ। ଆପଣ କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ଆପଣ ଆଜି ସଂକଳ୍ପ କରିକି ପୂଜା କରିପାରିବେ। ଆପଣଙ୍କ ପାଇଁକି ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ଶୁଭ ଦିନ ଅଛି। ରୁଦ୍ରାକ୍ଷ ମଧ୍ୟ ଧାରଣ କରିବେ। ଆପଣ ଆଜି ରୁଦ୍ରାଭିଷେକ କରିବା ବହୁତ ଶୁଭ ହେଇଥାଏ। ଘରେ ଯଦି ଅନର୍ଥ ହେଉଛି, ସତ୍ୟନାରାୟଣ ପୂଜା କରନ୍ତୁ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଚନ୍ଦ୍ର କିରଣରେ ବସିକି ଓଁ ନମ ଶିବାୟ ଯେତେ ଜପ କରିପାରିବେ। ଚନ୍ଦ୍ରଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ, ପାଠ ବି କରନ୍ତୁ। ଓಂ ନମ ଶିବାୟ ଚ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆଜି ଚନ୍ଦ୍ରଙ୍କୁ ବନ୍ଦାପନା କରିବା। ଚନ୍ଦ୍ର ଉଦୟ ହେଉଛନ୍ତି ସନ୍ଧ୍ୟା 5ଟା 14ରେ। 5ଟା 14ରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବା, କର୍ପୂର ଆଳତି କରିବା, ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏଇ ପୂର୍ଣ୍ଣିମାରେ ଆପଣ ଦେବ କାର୍ଯ୍ୟ କରିବା ସହିତ କିଛି ଦାନ କରିବେ, କ୍ଷୀରି କରିପାରନ୍ତି। କ୍ଷୀର ଚନ୍ଦ୍ର କିରଣରେ ରଖିକି ଆପଣ ତାକୁ ପିଇପାରିବେ। ଶଙ୍ଖରେ କ୍ଷୀର କିମ୍ବା ଜଳ କିଛି ରଖିକି ରାତ୍ର ଭରି ତାକୁ ଆପଣ ମଥାରେ, ନାଭିରେ ଲଗାଇବା, ପିଇବା, ଇଏ ବି କାର୍ଯ୍ୟ କରିପାରିବେ। ଆପଣ ପୂର୍ଣ୍ଣିମାରେ କିଛି ସମୟ ଉଭୟ ପତି ପତ୍ନୀ ଯଦି ବୁଲିଲେ ଦାମ୍ପତ୍ୟ ଜୀବନ ସୁଖମୟ ବି ହେଇଥାଏ। ପୂର୍ଣ୍ଣିମାରେ ଆପଣ ମେଡ଼ିଟେସନ୍ କରିବେ। ଯେତେବେଳେ ମୁଣ୍ଡ ଉପରେ ଚନ୍ଦ୍ର ଆସିବେ, ଧ୍ୟାନର ସହିତ ଚୁପଚାପ ବସିବେ, କିଛି ସମୟ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ, ଖାଲି ଶାନ୍ତିରେ ଚାହାନ୍ତୁ, କିଛି ଭାବନ୍ତୁ ନାହିଁ। ଇଏ ବି ଗୋଟେ ତ୍ରାଟକ ଭଳି ଚନ୍ଦ୍ରମାଙ୍କୁ ଦର୍ଶନ ଖାଲି କରନ୍ତୁ। ଆପଣଙ୍କର ମାଇଣ୍ଡଟା ବହୁତ ପାୱାରଫୁଲ୍ ପାୱାର ହେବ। ଆଜି ଏକ ପବିତ୍ର ଦିନରେ ଆପଣ ହୋମ କରିବା, ଯଜ୍ଞ କରିବା, ମନ୍ତ୍ର ଜପିବା, ଦୀକ୍ଷା ନେବା, ଦାନ କରିବା, ଗଙ୍ଗା ଜଳ, ଲୁଣ, କର୍ପୂରର ଜଳରେ ସ୍ନାନ କରିବା, ଏଇସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ। ଏଇ ହେଉଛି ବୃହସ୍ପତିଙ୍କ ନକ୍ଷତ୍ର। 8ଟା 16 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ପୁଷ୍ୟା ନକ୍ଷତ୍ରକୁ ଆସିଗଲେ ଗୁରୁ ପୁଷ୍ୟା ଯୋଗ ହେବ। ଆଜି ସକାଳ 7ଟା 31 ପରେ ପ୍ରୀତି ଯୋଗ ଆସୁଛି, ଅତ୍ୟନ୍ତ ଶୁଭ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6:27, ସୂର୍ଯ୍ୟାସ୍ତ 5:30। ଆଜିର ଶୁଭ ସମୟ 6:27ରୁ 7:55, 10:52ରୁ 1:05। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ଦିନ 1:21ରୁ 2:44, କାଳବେଳା 2:44ରୁ 4:07, ବାରବେଳା 4:07ରୁ 5:30। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆମିଷ ଖାଇବା, ତେଲ ଲଗେଇବା ନିଷେଧ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ଅନର୍ଥ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କିଛି କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି କିଛି କ୍ୟାରିୟର ଫିଲ୍ଡରେ ଲୁଣ ପାଣିକୁ ପୋଛାପୋଛି କରିଦିଅନ୍ତୁ। ଆପଣ ଆଜି କ୍ୟାରିୟର ଫିଲ୍ଡରେ କର୍ପୂର ଜଳାନ୍ତୁ, ଆପଣଙ୍କୁ ପାଇଁକି ବହୁତ ଭଲ ରହିବ। ବୃଷ ରାଶି, ଆପଣ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଆସିବ, ମନର କଥା କିଛି ପୂରଣ ହେବ, ଖୁସି ରହିବେ, ପୂଜା ପାଠରେ ଆଗ୍ରହ ଆସିବ, କିଛି କାମ ଆଜି ଭଲରେ ଭଲରେ ବି ହେଇଯିବ। ଏକ ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ। ଆପଣ ଅର୍ଥ ସମ୍ବନ୍ଧିତ ଯେତେବେଳେ କିଛି ଚାହୁଁଛନ୍ତି, ଆପଣ ସୋମବାର ପୂର୍ଣ୍ଣିମାରେ କର୍ପୂର ଜାଳନ୍ତୁ, କିଛି ଓଁ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆପଣ ଲୁଣ ପାଣିରେ ପାଟିକି କୁଳୁକୁଞ୍ଚା ମଧ୍ୟ କରନ୍ତୁ, ସ୍ନାନ ବି କରନ୍ତୁ। ଆଜି ପୂର୍ଣ୍ଣିମାରେ ଏଇ କାମ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମିଥୁନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିଯିବ, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ କୌଣସି ସାମାନ ହଜେଇ ଦେଇପାରନ୍ତି କିମ୍ବା ଆଜି କିଛି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ଥଣ୍ଡା ହେବାର ସମ୍ଭାବନା ଅଛି। କିଛି ମେଡ଼ିସିନ କିଣିପାରନ୍ତି। ଆପଣ ପୂର୍ଣ୍ଣିମାରେ କିଛି ମିଠା ଜିନିଷ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଦାନ୍ତକୁ ଭଲ ଭାବରେ ଲୁଣ ଟିକେ ସୋରିଷ ତେଲରେ ଦାନ୍ତର କେୟାର ନେବେ। ଆପଣଙ୍କର କର୍ପୂରର ଜଳ, ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରିପାରିବେ। ତା ସହିତ ଆପଣଙ୍କର ମନ୍ତ୍ର ହେଉଛି ଶ୍ରୀ ରାମରକ୍ଷା ସ୍ତୋତ୍ର, ଆପଣ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଆପଣଙ୍କର ରାଶିର ନିଜ ନକ୍ଷତ୍ର ଅଛି ଆଜି ସ୍ୱ ନକ୍ଷତ୍ର। ଆପଣ ରୁଦ୍ରାଭିଷେକ କଲେ ବହୁତ ଶୁଭ ହେବ। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ପୂଜା ପାଠରେ ବହୁତ ଆଗ୍ରହ ଆସିବ। ଏକାଦଶ ରୁଦ୍ର ଶୁଣନ୍ତୁ, ଓଁ ନମଃ ଶିବାୟ ଜପ କରନ୍ତୁ। ଆଜି କିଛି ଦାନ କରନ୍ତୁ, ହୋମ ବି କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। କର୍ପୂରରେ ଲବଙ୍ଗ ପକାଇକି ଆପଣ ଜାଳିବେ, ଘର ଦ୍ୱାର ବୁଲେଇ ଦେବେ। ମିଶ୍ରି ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ରୂପା ଧାରଣ କରନ୍ତୁ ଆଜି। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଧାଁ ଧପଡ଼ରେ ସମୟ ଯିବ, ଖର୍ଚ୍ଚ ଅଛି, ମାଇଣ୍ଡରେ ବହୁତ କଥା କିଛି ଆସିବ। ଆପଣ ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିପାରନ୍ତି। ଆପଣ କିଛି ଅବଶ୍ୟ ସ୍ପିରିଚୁଆଲିଟିକୁ ଫଲୋ କରିବେ। ଆଜି ହୋମ କରିବା ଆପଣଙ୍କ ପାଇଁକି ବହୁତ ଭଲ ରହିବ। ହୋମରେ ମିଶ୍ରି ପକାଇବେ। ଆପଣ କର୍ପୂରର ଆଳତି କରନ୍ତୁ, କିଛି ଦାନ କରନ୍ତୁ, ଚନ୍ଦ୍ରଙ୍କର ଦ୍ରବ୍ୟ ଦାନ କରନ୍ତୁ, କ୍ଷୀରି କିମ୍ବା କ୍ଷୀର ପ୍ୟାକେଟ୍, ରୂପା ଏସବୁ ଜିନିଷ ଦାନ କରନ୍ତୁ। ଭଲ ଡ୍ରିଙ୍କ ଅଲଗାକୁ ପିଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ଆଜି ଦିନ ଭଲ ରହିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଗୋଟେ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରେ, ସେୟାକୁ ଭାବିପାରନ୍ତି। ଆଜି କୌଣସି କଣ୍ଟାକ୍ଟ ଆଜିକୁ ଆପଣ ଡିଲିଟ୍ କରିଦେବେ। ମନର କଥା ପୂରଣ ହେବ, ଉତ୍ସାହୀ ରହିବେ, କାମ ମଧ୍ୟ ହେବ, କିଛି ଲାଭ ବି ମିଳିବ। ବିଭିନ୍ନ କାମକୁ ଆଜି ବିଭିନ୍ନ ଦିଗରେ କରିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆପଣ ଆଜି ଗଛରେ ସବୁ ପାଣି ଦିଅନ୍ତୁ ଭଲ ଭାବରେ, କର୍ପୂର ଜାଳନ୍ତୁ। ତୁଳା ରାଶି, ଆପଣଙ୍କ ଆଜି ବହୁତ କାମ ରହିବ, ବିଭିନ୍ନ କାମକୁ କରିବାକୁ ଚାହିଁବେ, ନିଜକୁ କିଛି ସଜାଡ଼ିବାକୁ ମଧ୍ୟ ଚାହିଁବେ। ମେଡ଼ିଟେସନ୍, ପୂଜା ପାଠ ଏସବୁରେ ଟିକେ ଆଗ୍ରହ ମଧ୍ୟ ଆସିବ। ଆପଣଙ୍କର କିଛି ପ୍ରେସର ଆଜି ବି ରେ କାମ ଆଜି କରିବେ। ଆଜି ଦିନକୁ ଭଲ କରିବା ପାଇଁକି ଶଙ୍ଖରେ ଜଳ ଭରିକି ଚନ୍ଦ୍ର କିରଣରେ ରଖିକି ତା ପରଦିନ ଆପଣ ଜଳକୁ ନାଭିରେ ଲଗାନ୍ତୁ, କର୍ପୂରର ଆଳତି କରନ୍ତୁ, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଚନ୍ଦ୍ରମାଙ୍କୁ ବହୁତ ସମୟ ଦର୍ଶନ କରନ୍ତୁ। ଆପଣଙ୍କର ମଥାରେ ଚନ୍ଦନ ଲଗାନ୍ତୁ। ମହାଦେବଙ୍କର ମନ୍ତ୍ର ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର ଶୁଣନ୍ତୁ। ଆପଣ ଆଜି ମହାଦେବଙ୍କୁ ଚନ୍ଦନ ଜଳ ବି ଅର୍ପଣ କରନ୍ତୁ। କିଛି ସମୟ ଚନ୍ଦ୍ରଙ୍କୁ ମାଆଙ୍କୁ ଚାହିଁକି ବହୁତ ସମୟ ଶାନ୍ତ ହେଇକି ବସନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣ ଆଜି ମେଡ଼ିଟେସନ୍ କରିବାକୁ ଚାହିଁବେ, କିଛି ଚେଞ୍ଜ ହେବ ଆପଣଙ୍କର, କୌଣସି କଥାକୁ ଜାଣିବେ, କିଛି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ବି ରୁହନ୍ତୁ। ତା ସହିତ ଆପଣଙ୍କୁ ଆଜି ପୂଜା ମନ୍ତ୍ର ଆଗ୍ରହ ମଧ୍ୟ ଅଧିକ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁ ଚାହିଁବେ, ହେଲେ ଆଜି ଆପଣ ପ୍ରିନ୍ସିପଲକୁ ଫଲୋ କରନ୍ତୁ, କିଛି ଭଲରୁ ମନ୍ଦ ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ପୂର୍ଣ୍ଣିମା ଅଛି, କ୍ଷୀର ହଳଦୀ ପିଅନ୍ତୁ, ଟୀକା ବି ଲଗାନ୍ତୁ। ଆପଣ ମହାଦେବଙ୍କୁ ଆପଣ କର୍ପୂର ଗଙ୍ଗାଜଳ ଅର୍ପଣ କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ। ମକର ରାଶି, ଆଜି ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ତା ସହିତ ଆପଣ ପୂର୍ଣ୍ଣମୀରେ ରିମେଡ଼ି ହିସାବରେ ସ୍ନାନ ଜଳରେ କର୍ପୂର ପକାଇବେ। ଆପଣ ଆଜି କର୍ପୂର ମଧ୍ୟ ଜାଳନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। କ୍ଷୀର କିମ୍ବା କ୍ଷୀରିରେ ମିଶ୍ରି ପକାଇ ଚନ୍ଦ୍ର କିରଣରେ ରଖିକି ତା ପରଦିନ ପିଅନ୍ତୁ। ମହାଦେବଙ୍କୁ ଅଭିଷେକ କରିପାରିବେ। ଆପଣ ଆଜି କିଛି ଦାନ ବି କରନ୍ତୁ, କିଛି ଚନ୍ଦ୍ରମାଙ୍କର ଦାନ ଆଜି କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଝଗଡ଼ା ହେଇପାରେ, କିଏ ବିରକ୍ତ କରିଦେଇପାରନ୍ତି। ଷ୍ଟିଲ୍ ଆଜି ଦିନର ଗୁରୁତ୍ୱ ବୁଝନ୍ତୁ। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ। ଆପଣଙ୍କର ଇଷ୍ଟ ଯାହାଙ୍କୁ ଆପଣ ମାନନ୍ତି ତାଙ୍କୁ କର୍ପୂରର ଆଳତି କରନ୍ତୁ, ଫୁଲର ଶୃଙ୍ଗାର କରନ୍ତୁ। ଏକ ପାତ୍ରରେ ପୁରା ଜଳ ପୂର୍ଣ୍ଣ କରନ୍ତୁ, ଗଙ୍ଗା ଜଳ ପକାନ୍ତୁ, କର୍ପୂର ପକାନ୍ତୁ, ଲାଲ ଫୁଲ ପକାନ୍ତୁ, ଅରୁଆ ଚାଉଳ ତା ଦେହରେ ପକାନ୍ତୁ। ଏଇ ପୂର୍ଣ୍ଣ କୁମ୍ଭକୁ ଆଜି ଚନ୍ଦ୍ର କିରଣରେ ପୁରା ରଖିଦେବେ ରାତ୍ର ଭରି। ତା ପରଦିନ ଏଇ ଜଳକୁ ପୁରା ଦେହରେ ମୁଣ୍ଡରେ ଢାଳିକି ସ୍ନାନ କରିନେବେ। ଆପଣ ଆଜି କିଛି ପାତ୍ରରେ କିଛି ଯାହା ବି ଅରୁଆ ଚାଉଳ ହଉ, ଧାନ ହଉ, କିଛି ଜଳ ବି ହଉ, ଘିଅ ବି ହଉ, ଭରିକି ଦାନ କରନ୍ତୁ ଛୋଟ ରୂପା ପାତ୍ରରେ କିମ୍ବା ବଡ଼ ନିଜ ଅନୁସାରେ, ନହେଲେ ମାଟି ପାତ୍ରରେ ମଧ୍ୟ। ଆଜି କିଛି ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠରେ ଆଗ୍ରହ ଆସିବ, ପାରିବାରିକ ଲାଇଫ୍ ଭଲ ରହିବ, ଭଲ ଖାଇବା ପିଇବା ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ, ଆଶୀର୍ବାଦ ମିଳିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କର ଚନ୍ଦନ ଜଳ କର୍ପୂର ପକେଇକି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅର୍ପଣ କରନ୍ତୁ, ଅଭିଷେକ କରନ୍ତୁ, ମଥାରେ ଚନ୍ଦନ ଲଗାନ୍ତୁ, ଭଗବାନଙ୍କର ପାଦରେ ଚନ୍ଦନ ଅଭିଷେକ କରନ୍ତୁ। ଆପଣ ଆଜି ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆପଣ ଆଜି କିଛି ଜଳ ହଉ ନଚେତ ଲୁଣ ଦାନ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, ଆପଣ ଚନ୍ଦ୍ର କିରଣରେ ବହୁତ ସମୟ ବସିକି ମେଡ଼ିଟେସନ୍ କରନ୍ତୁ, ଖାଲି ଦେଖନ୍ତୁ। ଆପଣ ଆଜି ଦାନ କରନ୍ତୁ, ଅଭିଷେକ କରିବା ପାଇଁ ଟ୍ରାଏ କରନ୍ତୁ, ରୁଦ୍ରାକ୍ଷ ବି ଧାରଣ କରନ୍ତୁ। ଆପଣ ରୁଦ୍ରାକ୍ଷ ବି ଦାନ କରନ୍ତୁ, ଲୁଣ ଦାନ କରନ୍ତୁ, ଅରୁଆ ଚାଉଳ, ଅଟା ଏସବୁ ଦାନ କରନ୍ତୁ। କିଛି କ୍ଷୀରି ଛେନାରେ ତିଆରି ହେଇଥିବା ମିଠା ଆଜି ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।